ନାଟ୍ୟକାର ଓଜସ୍ୱିନୀ ମହାର ସମ୍ବଲପୁରୀ ସାମାଜିକ ନାଟକ ରଚନାରେ ଏକ ଅନନ୍ୟ ପ୍ରତିଭା। ଯୁଗେ ଯୁଗେ ଆମ ଭାରତୀୟ ସଂସ୍କୃତିରେ ନାରୀମାନଙ୍କ ସ୍ଥାନ ସବୁବେଳେ ଶୀର୍ଷରେ ରହି ଆସିଛି। ଲକ୍ଷ୍ମୀ, ସରସ୍ୱତୀ ଶକ୍ତି ଓ ଖୁସିର ମୂର୍ତ୍ତିମନ୍ତ ପ୍ରତୀକ ଅଟେ। ପୁରୁଷ ପ୍ରଧାନ ସମାଜରେ ନିଜ ପ୍ରତିଭାର ପରାକାଷ୍ଠା ପ୍ରତିପାଦନ କରି ସ୍ୱକୀୟ ସମ୍ମାନ ବଜାୟ ରଖିପାରିଛନ୍ତି। ଏହି ପରିପ୍ରେକ୍ଷୀରେ ନାଟ୍ୟକାର ଓଜସ୍ୱିନୀ ମହାରଙ୍କ ନାମ ସ୍ମରଣଯୋଗ୍ୟ ଅଟେ। ସାରସ୍ୱତ ସାଧନାରେ ବ୍ରତୀ ହୋଇ ନିଜକୁ ନାଟକ ରଚନା ପରି ଏକ ମହାନ ସାମାଜିକ ଓ ସାଂସ୍କୃତିକ ସ୍ରୋତରେ ସାମିଲ ହୋଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ନାଟ୍ୟକୃତି 2007ରୁ ଆରମ୍ଭ କରି ଅଦ୍ୟାବଧି ଏ ଦିଗରେ ସମର୍ପିତ ରହିଛନ୍ତି। ଓଜସ୍ୱିନୀଙ୍କ ଶ୍ୱଶୁର ଘର ଗାଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ନିକଟସ୍ଥ ଫଟାଟିକରାରେ। ସେ କରୋନା ଉପରେ ଆଧାରିତ ଏକ ସାମାଜିକ ସମ୍ବଲପୁରୀ ନାଟକ ଲେଖିଥିଲେ। ସେହି ନାଟକଟି ଗାଁରେ ମଞ୍ଚସ୍ଥ ହୋଇଥିଲା। ଫଟାଟିକରା ଗାଁରେ ତାଙ୍କୁ ତାଙ୍କ କୃତି ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଆସନ୍ତୁ ତାଙ୍କଠାରୁ ଅଧିକ କିଛି ଶୁଣିବା, ସେ ଏ ବିଷୟରେ କ'ଣ କହୁଛନ୍ତି।
ପୁରଖା ଲୋକ ମୋର ଜୁହାର, ସାର୍ମାନଙ୍କୁ ବହୁତ ସାରା ସ୍ନେହ, ଆଦର ଆଉ ଆଶୀର୍ବାଦ। ମୁଇଁ ଓଜସ୍ୱିନୀ ମହାର ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ରିପୋର୍ଟର ଭାଇ ଆଉ ଚ୍ୟାନେଲକେ ବି ଧନ୍ୟବାଦ ଜଣାଉଛେଁ। ମୋର ଲେଖା ଗୋଟେ ନାଟକ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ପଞ୍ଚାୟତର ଗୋଟେ ଛୋଟିଆ ଗାଁ ଫଟାଟିକରାରେ ମଞ୍ଚସ୍ଥ ହେଇଥିଲା। ଫଟାଟିକରା ମୋର ଶାଶଘର, ସେ ମାଟିର ବହ ମୁଇଁ। ଗାଁ ସାରା ଲୋକ ଲେଖାକେ ସମ୍ମାନ ଦେବାର ସାଙ୍ଗେ ଗାଁ ମାଟିର ବହକେ ବି ସମ୍ମାନିତ କଲେ। ସେଇ ଦିନ ମୋର୍ ଲାଗି ବହୁତ ବଡ଼ ଗୋଟେ ଖୁସିର ଦିନ ଥିଲା। 2007ରୁ ନେଇକରି ଆଜ ତକ୍ ମୁଇଁ ବହୁତ ସାରା ସାମାଜିକ ସମ୍ବଲପୁରୀ ନାଟକ ଲେଖିଛେଁ। ସେ ଭିତରୁ ଦୁହିତା, କଲିଯୁଗର ହାଲଚାଲ, ଅଭିଯୋଗ, ମଶାନପଦା, ଘୁଡ଼କା, ଦାଦନ, ଝାରମଲି, ଏନ୍ତା ବହୁତ ସାରା ନାଟକ। ଆଉ ଇ ବର୍ଷ ମୁଇଁ ଲେଖ୍ଲି ଅକାଲ ଚଡ଼କ, ଯେନ୍ଟାକି ମୋର୍ ଗାଁ ସାରା ଲୋକଙ୍କର ମନ ଘିନି ନେଲା ଆଉ ଆଖେ ପାଖେ ଚର୍ଚ୍ଚାରେ ଅଛେ। ସେଇ ନାଟକ ଅକାଲ ଚଡ଼କ ଉପରେ ମୁଇଁ ଆପଣମାନଙ୍କୁ କିଛି ବତାମି। ଝାଉଁଲି ଯାଉଥିଲା ଗଛେ ପାଏନ୍ ଛିଟକାଟେ ମାରଲା ଭଲିଆ ମୋର୍ ଗାଁ ଲୁକେ ଯେତେବେଲେ ମତେ ସ୍କ୍ରିପ୍ଟ ମାଗଲେ, ମୋର୍ ଜୀବନରେ ବି ହେନ୍ତା ଗୋଟେ ପାଏନ୍ ଛିଟକା ପଡ଼ଲା। 1993 ସାଲୁ ଆଜ୍ ତକ୍ ଫଟାଟିକରାର ମାଟି ବହୁତ ସୁନ୍ଦର ସୁନ୍ଦର ନାଟକ ହେଇଛେ। 8 ବର୍ଷର ତଲେ ମୋର୍ ଲେଖା ଗୋଟେ ନାଟକ ଝାରମଲି ମଞ୍ଚସ୍ଥ ହେଇଥିଲା। ସେଦିନୁ କିଛିଟା କାରଣର ଲାଗି ନାଟକ ବନ୍ଦ ହେଇଯାଇଥିଲା ଆଉ ମଝିରେ କରୋନାର ଲାଗି 2 ବରଷ ବନ୍ଦ ହେଇଗଲା। ଇ ବଛର ନୂଆଖାଇ ପରେ ପରେ ମୋର୍ ଗାଁ ସାରା ଲୋକ୍ ମାତିଗଲେ ଯେ ଏଥର ଫିର୍ ଆମେ ନାଟକ କର୍ମା ବୋଲି, ଆଉ ମତେ ନ୍ୟଉତା ଦିଆଗଲା ଯେ ମୁଇଁ ସ୍କ୍ରିପ୍ଟ ଲେଖ୍ମି। କରୋନାକେ ନେଇକରି ଇ ନାଟକଟା ଲେଖା ହେଇଛେ, ଯେନ୍ଟାକି ଦର୍ଶକମାନଙ୍କର ମନ ଭିତରର ଭାବନାକେ ଜୀବନ୍ତ କରିଦେଲା। ଇ ନାଟକକେ ଲେଖବାର୍ ଲାଗି ମୋର୍ ଜୀବନ ସାଥୀର ବି ବହୁତ ବଡ଼ ହାତ ଅଛେ। ତାଙ୍କର୍ ସହଯୋଗ ଆର୍ ସହାନୁଭୂତି ବିନା ଇ ନାଟକକେ 10 ଦିନ ଭିତରେ କମ୍ପ୍ଲିଟ୍ କରବାରଟା ମୋର୍ ଲାଗି ଅସମ୍ଭବ ଥିଲା। ମୋର୍ ଗାଁ ମାଏଟ୍ କଲା ଆଉ କଳାକାରକେ ସବୁବେଲେ ସମ୍ମାନ ଦେଇ ଆସିଛେ। ସବୁଥିରୁ ବଡ଼ କଥା, ଗୋଟେ ପରିବାର ଭିତରେ ଜଣଙ୍କର ଟ୍ୟାଲେଣ୍ଟକେ ବଢ଼ାବାର୍ ଲାଗି ବହୁତ ମୁସ୍କିଲ ହେସି। ସେଇ ଜାଗାରେ ଗୋଟେ ଗାଉଁଲି ଗାଁରେ ଗାଁ ସାରା ଲୋକ ମିଶିକରି ନିଜର ବହର ଟ୍ୟାଲେଣ୍ଟକେ ଆଗକେ ଆନବାର୍ ଲାଗି ଚେଷ୍ଟା କରିଥିଲେ।
ଦାଦା।
ଏ ବା ଧର୍ମ।
ଏ ଦାଦା।
ହାୟ।